ନା, ସରି ନାହିଁ, ସେ ପେମେଣ୍ଟ କରୁଛନ୍ତି।
ପଳେଇଲେଣି।
ସେ ଆଗରୁ କରିଥିଲେ।
ହ୍ୟାଲୋ।
ଲୋକକୁ ଚୁନା ଲଗାଉଥିଲେ ଦୁଇ ଜଣ, ଜଣେ ଯୁବକ ଆଉ ଜଣେ ଯୁବତୀ।
ଯଦି ଏଇଭଳି କୌଣସି ଅଜାଣତରେ ଆପଣଙ୍କ ଅଜାଣତରେ କିଛି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି, ତାହେଲେ ତୁରନ୍ତ ଆପଣ ପୋଲିସ ସହିତ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗ କରିବା ପରେ ଯେମିତି ଆପଣଙ୍କର କୌଣସି ଠକାମିର ଶିକାର ନ ହୁଅନ୍ତୁ ବା ଆପଣ କୌଣସି ଅଘଟଣ ନ ମଧ୍ୟ
ଶେଷରେ ବାଲେଶ୍ୱର ସାଇବର କ୍ରାଇମ୍ ହାତରେ ସେମାନେ ଧରା ପଡ଼ିଛନ୍ତି। କେମିତି ଲୋକମାନଙ୍କୁ ଏ ଚୁନା ଲଗାଉଥିଲେ ଏବଂ କ'ଣ ମାଧ୍ୟମକୁ ଆପଣାଉଥିଲେ, ଆମେ ଆଲୋଚନା କରିବା କି ଯେଉଁମାନେ ଏଥିରେ ଶିକାର ହେଇଛନ୍ତି କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ସମେତ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ।